ନମସ୍କାର। ଗୋଟେ କଥା କହିବି, ପିକ୍ଚର 10,000 ବ୍ଲକବଷ୍ଟର ହବ, ହବ, ହବ। ଏବେ ଅଶୋକ ଭାଇ କିଛି କୁହନ୍ତୁ।
ଧନ୍ୟବାଦ ମଣ୍ଟୁ ଭାଇ, ଧନ୍ୟବାଦ ତୁମ କନଫିଡେନ୍ସକୁ। ଆଉ ସେଇ କନଫିଡେନ୍ସ ନେଇ ମୁଁ ବି କନଫିଡେଣ୍ଟ, ନିଶ୍ଚିତ ଭାବରେ ସିନେମା ଭଲ ହେବ। ଧନ୍ୟବାଦ ଶୁଭମ, ତୁମର ସୁନ୍ଦର ଶବ୍ଦ ପାଇଁ। ଏବଂ ପ୍ରଥମେ କହିବି, ସମସ୍ତେ ଗୁରୁଜନମାନେ, ବନ୍ଧୁମାନେ, ମିଡ଼ିଆମାନେ ସମସ୍ତେ ନିଜର ସମୟ ଦେଇଛନ୍ତି ଏବଂ ଆଶୀର୍ବାଦ କରିବା ପାଇଁ ଆମ ପାଖରେ ପହଞ୍ଚିଛନ୍ତି। ଶୁଭେଚ୍ଛା ଆଶୀର୍ବାଦକୁ ପାଖରେ ରଖିଲୁ ଏବଂ ଏଇ ଆଶୀର୍ବାଦ ରିଲିଜ୍ ପର୍ଯ୍ୟନ୍ତ ଚାଲିଥାଉ, ରିଲିଜ୍ ପରେ ଚାଲିଥାଉ, ଆହୁରି ଆଗକୁ ଯେମିତି ଭଲ ସିନେମା କରିବୁ ସେ ଚାଲିଥାଉ। ନିଶ୍ଚିତ ଭାବରେ ଯେଉଁ ଦାୟିତ୍ୱ ପ୍ରଥମେ ଅରିନ୍ଦମ ଡାକିକି ମୋତେ ଦେଇଛନ୍ତି, ବହୁ ବର୍ଷ ପରେ ପୁଣି ଅରିନ୍ଦମଙ୍କର ମୋର ଫିଲ୍ମ କରୁଛୁ, ସେ ଦାୟିତ୍ୱକୁ ତୋଳିବାକୁ ମୁଁ ଚେଷ୍ଟା ନିଶ୍ଚିତ ଭାବରେ କରିବି। ଏବଂ ତା ସହିତ ଲୋକମାନେ ଯେଉଁ ଦାୟିତ୍ୱ ମଧ୍ୟ ଦେଇଛନ୍ତି ସବୁବେଳେ ଭଲ ସିନେମାଟିଏ ଦେଖିବା ପାଇଁ, ସେ ଦାୟିତ୍ୱକୁ ତୋଳିବାକୁ ମଧ୍ୟ ଚେଷ୍ଟା କରିବି।
ନିଶ୍ଚୟ ଭାବରେ। ଯେତେବେଳେ ମୁଁ ଅଶୋକ ଭାଇକୁ ଫାଷ୍ଟ ଡାକିଲି, ଅଶୋକ ଭାଇ ମୋତେ ପ୍ରଥମ ଗୋଟେ କଥା କହିଥିଲେ, ଆମେ ଦୁଇ ଜଣ 15 ବର୍ଷ ତଳେ ଗୋଟେ ଫିଲ୍ମ କରିଥିଲୁ ଏବଂ history will repeat itself. ଆମେ ପୁଣି ଥରେ ସେଇଭଳିଆ ଗୋଟେ ଫିଲ୍ମ କରିବା ଏବଂ ଦର୍ଶକମାନେ ଯେଉଁଭଳି ଭାବରେ ଭଲ ପାଇବା ଦେଇଥିଲେ, ଏଇ ଭଲ ପାଇବା ନିଶ୍ଚୟ ମିଳିବ।
ଧନ୍ୟବାଦ, ଧନ୍ୟବାଦ। ଏବଂ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ଗୋଟେ ଭଲ ଫିଲ୍ମ ଆପଣମାନଙ୍କ ସାମ୍ନାରେ ଆଣି ପହଞ୍ଚେଇବୁ। ତେଣୁ ଆପଣଙ୍କର ଆଶୀର୍ବାଦ, ମିଡ଼ିଆ ଭାଇମାନଙ୍କର ମଧ୍ୟ ସହଯୋଗ ସବୁବେଳେ କାମନା କରିବି ଏବଂ ଚାହିଁବି ଯେ ସବୁବେଳେ ଆମକୁ କେମିତି ଦୁଇ ପାଦ ଆଉ ଆଗକୁ ଯାଇପାରିବୁ, ସେଇ ପ୍ରକାରର ଆଡ଼ଭାଇସ୍ ଆମ ପାଇଁ ରହୁ ସବୁବେଳେ। ତେଣୁ ସେତିକି କହୁଛି ଏବଂ ମୁଁ ଧନ୍ୟବାଦ ପୁଣି ଥରେ ଦେଉଛି ଅରିନ୍ଦମକୁ ଯେ 25 ବର୍ଷ, ଏ 15 ବର୍ଷ ପରେ ପୁଣି ଥରେ ଆମେ ହେଉଛେ ଏବଂ କିଛି ଗୋଟେ ନୂଆ କରିକି ଦେଖେଇବା ପାଇଁ ଚେଷ୍ଟା କରିବା।
ଏକାଠି ହେଲେ। Thank you, thank you. ମୁଁ ଖାଲି ମଣ୍ଟୁକୁ ଆସି ତଳେ ବସି। ମଣ୍ଟୁ, ପ୍ଲିଜ୍ କମ୍। ମୋର ଗୋଟେ ଭାଇଟା ହବ। ମଣ୍ଟୁ ଭାଇ ଗୋଟେ ଜୋରଦାର କରତାଳି ଦେବେ। Thank you, Mantu, thank you for coming. Thank you, thank you. ମୁଁ ଅନୁରୋଧ କରିବି ଆମର ରାଇଟର ଜୁଲୁ ଭାଇ ଭରଦ୍ୱାଜ ପଣ୍ଡା ମହୋଦୟଙ୍କୁ। ଆମ ଭିତରେ ଯେତେବେଳେ ଷ୍ଟୋରି ସେଟିଂ ହୁଏ, ବହୁତ ପ୍ରକାର ଆଇଡ଼ିଆ ଥାଏ। ସିଏ ତାଙ୍କର ଗୋଟେ ଭାବନାରେ ଲେଖିଦେଇଥାନ୍ତି। ମୁଁ ଗୋଟେ କଥା ଭାବିଥାଏ, ଅଶୋକ ଭାଇ ଗୋଟେ କଥା ଭାବିଥାଏ। ଜୁଲୁ ଭାଇଙ୍କ ସାମ୍ନାରେ କହିବା କାହାର ଏତେ ସାହସ ହୁଏନି। ଅଶୋକ ଭାଇ ବହୁତ କଥା ଭାବେ, କିନ୍ତୁ କିଛି କହିପାରେନି। ଜୁଲୁ ଭାଇକୁ କେବଳ ମୁଁ ସାମ୍ନା କରେ, ମୁଁ ସାମ୍ନାରେ କୁହେ। ଆମ ଭିତରେ ବହୁତ ଯୁକ୍ତିତର୍କ ହୁଏ, କିନ୍ତୁ ଯୁକ୍ତିତର୍କ ପରେ ରାତି 12ଟା 1 ବେଳେ ସବୁ ସମାଧାନ ହେଇଯାଏ। ମୁଁ ଅନୁରୋଧ କରିବି ଜୁଲୁ ଭାଇଙ୍କୁ। ଜୁଲୁ ଭାଇ, please share your thoughts.
ସମାଧାନଟା 9ଟା ବେଳୁ ଆରମ୍ଭ ହୁଏ, 12ଟା ବେଳେ ସରିଯାଏ। ଆକ୍ଚୁଆଲି ମୋ ପାଇଁ ଏଇ ସ୍କ୍ରିପ୍ଟଟା ବହୁତ ହି କଷ୍ଟିଆ ସ୍କ୍ରିପ୍ଟ ଥିଲା ଆକ୍ଚୁଆଲି। ଆଣ୍ଡ ମୁଁ ଗୋଟେ ଭାବିଥିଲି ଯେ ସ୍କ୍ରିପ୍ଟଟା ନ ସରିଲେ ଯାଏଁ ବାଳ ଦାଢ଼ି କାଟିବିନି। ଆଣ୍ଡ ମୋ ଜୀବନରେ ଏତେ ବାଳ ଦାଢ଼ି ମୁଁ ମୋ ନିଜର କେବେ ଦେଖିନଥିଲି। ସୋ ହୋପଫୁଲି ସେଇ ଯେଉଁ ପରିଶ୍ରମଟା ଆଣ୍ଡ ସେଇ ଯେଉଁ ଯୁକ୍ତିତର୍କ 9ଟାରୁ 12ଟା ଯାଏଁ ଯାହା ବି ହେଇଛି, ସେଇଟା ଫ୍ରୁଟଫୁଲ୍ ହେବ। ଆପଣମାନଙ୍କୁ ଫିଲ୍ମଟା ଭଲ ଲାଗିବ। ଆଣ୍ଡ ଆପଣ ମାନେ ଆଇଡ଼ିଆଟା ହେଉଛି ଯେ ଏଇଟା ଏଇ ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରି ଓଡ଼ିଶାର ହଉ କି ଇଣ୍ଡିଆର ହଉ କି ୱାର୍ଲଡର ହଉ, it will be one more pillar, one more brick to that, so that the building becomes nice and beautiful. Thank you.
Thank you, thank you, thank you, Julu ଭାଇ।